ଜୈନ କୀର୍ତ୍ତିସ୍ଥଳୀ ଭୁବନେଶ୍ୱର ଉଦୟଗିରି ପାହାଡ଼ରେ ଚାଲିଛି ଟିକଟ କଳାବଜାରୀ। ଟିକଟ ବାବଦକୁ ଟୁରିଷ୍ଟଙ୍କ ଠାରୁ ଯେଉଁ ଟଙ୍କା ନିଆଯାଉଛି, ତାକୁ ମିଳିମିଶି ଲୁଟ୍ କରୁଛନ୍ତି ଟୁରିଷ୍ଟ ଗାଇଡ୍, ସିକ୍ୟୁରିଟି କର୍ମଚାରୀ ଏବଂ ପ୍ରତ୍ନତତ୍ତ୍ୱ ବିଭାଗର କର୍ମଚାରୀ। ଗୋଟିଏ ଟିକଟକୁ ବାରମ୍ବାର ବିକ୍ରି କରି ଚାଲିଥିବା ଏହି କାରସାଦିକୁ ଧରିଛି ନ୍ୟୁଜ୍ 7। ତେବେ କେମିତି ଚାଲିଥିଲା କାରସାଦି, ଚାଲନ୍ତୁ ଦେଖିବା।
ପର୍ଯ୍ୟଟନସ୍ଥଳ ଓ ପ୍ରାଚୀନ କୀର୍ତ୍ତିରାଜିକୁ ସୁରକ୍ଷା ଦେବା ଆଳରେ ଚାଲିଛି ହରିଲୁଟ୍। ଟୁରିଷ୍ଟଙ୍କ ଟିକେଟ୍ ଟଙ୍କାକୁ ବାଣ୍ଟି ନେଉଛନ୍ତି ଟୁରିଷ୍ଟ ଗାଇଡ୍, ସିକ୍ୟୁରିଟି କର୍ମଚାରୀ ଓ ପ୍ରତ୍ନତତ୍ତ୍ୱ ବିଭାଗ କର୍ମଚାରୀ। ଜୈନ କୀର୍ତ୍ତିସ୍ଥଳୀ ଭୁବନେଶ୍ୱର ଉଦୟଗିରିରେ ଚାଲିଥିବା ଏମିତି ସାଂଘାତିକ କେଳେଙ୍କାରୀକୁ ଧରିଛି ନ୍ୟୁଜ୍ 7। ଖଣ୍ଡଗିରିରେ ଲାଗୁଛି ଟୁରିଷ୍ଟ ବସ୍। ଏକକାଳୀନ 70ରୁ 100 ପର୍ଯ୍ୟଟକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ କଟା ହେବା କଥା, ହେଲେ ସେମାନଙ୍କ ସାଥିରେ ଆସିଥିବା ଟୁରିଷ୍ଟ ଗାଇଡ୍ ଏଏସ୍ଆଇ କର୍ମଚାରୀଙ୍କୁ କିଛି ଟଙ୍କା ଧରାଇ ଦେଇ ଯାତ୍ରୀମାନଙ୍କୁ ଗେଟ୍ ଏଣ୍ଟ୍ରି କରାଇ ଦେଉଛନ୍ତି। ଏଥିରେ ତାଙ୍କୁ ସହାୟତା କରୁଛନ୍ତି ନିୟୋଜିତ ହୋଇଥିବା ପ୍ରାଇଭେଟ କମ୍ପାନୀର ସୁରକ୍ଷା କର୍ମଚାରୀ। ଟୁରିଷ୍ଟଙ୍କ ପାଇଁ କଟାଯାଇଥିବା ଟିକେଟକୁ ନା ଚିରାଯାଉଛି ନା ସେମାନଙ୍କୁ ଫେରସ୍ତ ହେଉଛି। ଅର୍ଥାତ୍ ଗୋଟିଏ ଥର କଟାଯାଇଥିବା ଟିକେଟକୁ ବାରମ୍ବାର ବ୍ୟବହାର କରାଯାଇ ହଜାର ହଜାର ପର୍ଯ୍ୟଟକଙ୍କୁ ବୁଲାଇ ଆଣୁଛନ୍ତି ଟୁରିଷ୍ଟ ଗାଇଡ୍। ଆଉ ଏ ଭିଜୁଆଲ ହେଉଛି ତାର ନଗ୍ନ ନମୁନା।
ଟ୍ରାନ୍ସଜେଣ୍ଡର୍ସ ମାନେ ରହୁଛନ୍ତି, ସେମାନେ ଯାହା ଜଣାପଡ଼ୁଛି ସେମାନେ ଟିକେ ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। କିଏ ତାଙ୍କର ସେଠି ଗ୍ରୁପ୍ ଟାଇପ୍ର କରି ରଖୁଛନ୍ତି, ସେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ମାନେ ପଇସା ଦେଲା ବେଳକୁ ଏତିକି ଦେଉଛ ଇଏ, ତାଙ୍କୁ ସେଇଟା ପ୍ରୋବ୍ଲେମ୍ ରହୁଛି କି ବେଶୀ ଦେଉଛନ୍ତି, କହନ୍ତି କି ନାଇଁ ତୁମେ ଦେବାକୁ ବାଧ୍ୟ, ସେମାନେ ଛାଡ଼ୁନାହାନ୍ତି, ଆପଣ ଭିତରକୁ ଛାଡ଼ୁ ବି ନାହାନ୍ତି।
ଏଇଭଳି ଭାବେ ପ୍ରତିଦିନ ଟୁରିଷ୍ଟ ଗାଇଡ୍, ପ୍ରତ୍ନତତ୍ତ୍ୱ ବିଭାଗ କର୍ମଚାରୀ ଏବଂ ସୁରକ୍ଷା କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି ହଜାର ହଜାର ଟଙ୍କା। ପ୍ରତିଦିନ 50,000ରୁ ଅଧିକ ଟଙ୍କା ଲୁଟ୍ ହେଉଥିବା ଜଣାପଡ଼ିଛି। ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ଓ ଉନ୍ନତି ପାଇଁ ପର୍ଯ୍ୟଟକଙ୍କଠାରୁ ଆଦାୟ ହେଉଥିବା ଟଙ୍କାକୁ କେମିତି କାରସାଦି କରାଯାଇ ଲୁଟ୍ କରାଯାଉଛି, ଇଏ ହେଉଛି ତାର ଜ୍ୱଳନ୍ତ ପ୍ରମାଣ। ଏହି କେଳେଙ୍କାରୀରେ ପ୍ରତ୍ନତତ୍ତ୍ୱ ବିଭାଗର ବଡ଼ ଅଧିକାରୀ ମଧ୍ୟ ସାମିଲ ହୋଇଥିବାର ସନ୍ଦେହ କରାଯାଉଛି। ଏହାର ଏକ ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପଇଙ୍କ ରିପୋର୍ଟ, ନ୍ୟୁଜ୍ 7।